ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Web designing and development session 51 କ୍ଲାସ୍ରେ ଆମେ ଇମେଜ୍ ଟ୍ୟାଗ୍ର ଅଲ୍ଟ ଆଟ୍ରିବ୍ୟୁଟ୍ ବିଷୟରେ ଜାଣିବା। ଅଲ୍ଟ ଆଟ୍ରିବ୍ୟୁଟ୍ କ'ଣ, କେମିତି କାମ କରେ, ତା'ର ଆଉଟପୁଟ୍ କ'ଣ ଆସିବ, ଏଇସବୁ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଏତିକି ଆପଣଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ପ୍ଲିଜ୍ କମ୍ପ୍ଲିଟଲି ଦେଖିବେ। ଯଦି ଆପଣ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୋତେ ଆପଣଙ୍କଠୁ ଗୋଟେ ମୋଟିଭେସନ୍ ମିଳିବ। ପ୍ଲସ୍ ଆପଣଙ୍କୁ ଯାହା ବି କିଛି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଲାଷ୍ଟ କ୍ଲାସ୍ରେ ଆମେ ଯେଉଁ ଲିଷ୍ଟ କରିଥିଲେ, ଦେଖନ୍ତୁ, SRC attribute ପରେ ଅଲ୍ଟ ଆଟ୍ରିବ୍ୟୁଟ୍, ଯାହାର ଭ୍ୟାଲ୍ୟୁ ହେଉଛି text, specify an alternative text of an image. ଯଦି ଇମେଜ୍ରେ କିଛି ବି ପ୍ରୋବ୍ଲେମ୍ ଥାଏ, କିଛି ଯଦି ବ୍ରୋକେଜ୍ ଥାଏ, ମାନେ ଇମେଜ୍ର ଲେଟ୍ ସେ ସର୍ଭରରୁ ଇମେଜ୍ ନାହିଁ, କିନ୍ତୁ ତା ଜାଗାରେ କ'ଣ ପ୍ଲେସ୍ କରିବ, ସେ ଯେଉଁ ଅଲ୍ଟରନେଟିଭ୍ ଟେକ୍ସଟ ଅଛି ସେଇଟା ହିଁ ପ୍ଲେସ୍ କରିବ। ତ ଚାଲନ୍ତୁ ଆମେ ଦେଖିବା କେମିତି ଗୋଟେ ଯଦି ଇମେଜ୍ ରହୁନି, ଦେନ୍ ତା ଜାଗାରେ କେମିତି ଗୋଟେ ଅଲ୍ଟରନେଟିଭ୍ ଟେକ୍ସଟ ଆସୁଛି। ତ ସେଇଟା ଆମେ ଅଲ୍ଟ ଆଟ୍ରିବ୍ୟୁଟ୍ ୟୁଜ୍ କରିକି ଆଜିର ଭିଡ଼ିଓରେ ଦେଖିବା। ତ next, alt attribute. The value of the alt attribute should describe the image. ତ ଲାଷ୍ଟ କ୍ଲାସ୍ର ଯେଉଁ SRC attribute ଏଠି ରହିଯାଇଛି, ତ ଏଇ ଜାଗାରେ ହେବ ଅଲ୍ଟ ଆଟ୍ରିବ୍ୟୁଟ୍। ତ ତାକୁ ମୁଁ ଚେଞ୍ଜ କରିନି, ଠିକ୍ ଅଛି। The value of the alt attribute should describe the image. ତ ଅଲ୍ଟ ଆଟ୍ରିବ୍ୟୁଟ୍ର ଭ୍ୟାଲୁ କ'ଣ କରୁଛି ନା ଗୋଟେ ଇମେଜକୁ ଡେସ୍କ୍ରାଇବ୍ କରୁଛି। The alt attribute provides an alternative text of an image. ଗୋଟେ ଇମେଜ୍ର ପର୍ଟିକୁଲାର ଇମେଜ୍ ଯେଉଁଟା ଆମେ ରହୁଛି, ଯଦି କିଛି ସର୍ଭର ଇସ୍ୟୁ ପାଇଁ ସେଇ ଇମେଜ୍ ହଟିଯାଉଛି କି ମାନେ ସେ ଜାଗାରେ ଠିକ୍ ଜାଗାରେ ପ୍ଲେସ୍ ରହୁନି, ତ ତା ଜାଗାରେ କ'ଣ ହେବ ନା ଗୋଟେ ଅଲ୍ଟରନେଟିଭ୍ ଟେକ୍ସଟ ଶୋ କରିବ। କାହାକୁ? ୟୁଜରକୁ। If the user for some reason cannot view the image, ଯଦି କିଛି କାରଣରୁ ୟୁଜର ଇମେଜଟା ଦେଖିପାରୁନି, for example, because of the slow connection and error in the SRC attribute or image is not may not present the right place, or if the user uses a screen reader. ତ ଏଇସବୁ ମୁଁ ଯେଉଁ ଲେଖିଛି, ଏଇସବୁ ଏକ୍ଜାମ୍ପଲ୍, ସ୍ଲୋ କନେକ୍ସନ୍ ମେ ବି ଆପଣମାନେ ଦେଖିଥିବେ, ଯଦି ନେଟୱାର୍କ ସ୍ଲୋ ଥାଏ, ଗୋଟେ ଇମେଜ୍ ଶୋ କରେନି, ତା ଜାଗାରେ ଗୋଟେ ମାନେ ଆଇକନ୍ଟେ ଆସେ, ଯେଉଁଟାକି ଇମେଜ୍ ଆଇକନ୍ ଗୋଟେ ଆସେ। ତା ସାଙ୍ଗରେ ଯେଉଁ ଟେକ୍ସଟଟା ନଥାଏ ସେଇ ଇମେଜ୍ର, ସରି, ଯେଉଁ ଇମେଜ୍ ନଥାଏ ସେଇ ଇମେଜ୍ର ଟେକ୍ସଟଟା ଶୋ କରେ ୱିଥ୍ ଆଇକନ୍। ବ୍ରୋକେଜ୍ ଆଇକନ୍ ଆସିବ, ଦେନ୍ ତା ସାଇଡ଼୍ରେ ଗୋଟେ ଟେକ୍ସଟ ଶୋ କରିବ। Next, an error in the SRC attribute, ଯଦି କିଛି ଗୋଟେ ମିସପ୍ଲେସ୍, ମାନେ ଯଦି ସ୍ପେଲିଂ ମିଷ୍ଟେକ୍ ଥିବ, ଗୋଟେ ଇମେଜ୍ର ସ୍ପେଲିଂ ମିଷ୍ଟେକ୍ ଥାଏ, ତ ସେଟା ସେ ଲେଖୁଛି, କି କିଛି ଗୋଟେ କୋଡ଼୍ ଏରର୍ ଥାଏ, ଦେନ୍ ଇମେଜ୍ ଶୋ କରିବନି। ଯେଉଁ ଜିନିଷଟା ମୁଁ କହିଲି, image is may not present in right place, ଯଦି ସର୍ଭରରେ ଗୋଟେ ଠିକ୍ ଜାଗାରେ ନାହିଁ, ତ ସେଇ ଜାଗାରେ ବି ଯଦି ଇମେଜ୍ରେ ଅଲ୍ଟ ଆଟ୍ରିବ୍ୟୁଟ୍ ଥିବ, instead of image it will show alt attribute text. Or if the user uses a screen reader. ତ ସ୍କ୍ରିନ୍ ରିଡର ଆକ୍ଚୁଆଲି କ'ଣ? ମାନେ ଯେଉଁମାନେ ଡିସେବଲ୍ ଥାଆନ୍ତି, ମାନେ ଅନ୍ଧ, ଯେଉଁମାନେ ଦେଖିପାରନ୍ତିନି କିନ୍ତୁ ତାଙ୍କର ଇଣ୍ଟରେଷ୍ଟ ଥାଏ, ତ ସେଇ କେସ୍ରେ କ'ଣ ହୁଏ ନା ସ୍କ୍ରିନ୍ ରିଡର ସେ ଯେଉଁ ଟେକ୍ସଟଟାକୁ ୟୁଜ୍ କରିପାରେ। ତ ସେଥିପାଇଁ ଲେଖା ହେଇଛି, ଏଇଟା ଗୋଟେ ପଜିଟିଭ୍ ମିନିଂରେ ଲେଖା ହେଇଛି। ତ ସେଇ କେସ୍ରେ ବି ଆମେ ଅଲ୍ଟ ଆଟ୍ରିବ୍ୟୁଟ୍କୁ ୟୁଜ୍ କରୁ, କାହିଁକି ନା ସେ ଟେକ୍ସଟଟାକୁ ରେକଗ୍ନାଇଜ୍ କରେ। କିଏ ନା ସ୍କ୍ରିନ୍ ରିଡର। ସୋ ତ ଇମେଜ୍ ପାଇଁ ସ୍କ୍ରିନ୍ ରିଡର ଯଦି ଟେକ୍ସଟ ଥିବ, ତ ସେ ଭଏସଟାକୁ ମାନେ ସେ ଟେକ୍ସଟଟାକୁ ରେକଗ୍ନାଇଜ୍ କରିପାରିବ କି ନା screen reader. Next, the value of the alt attribute should describe the image. ତ ଅଲ୍ଟ ଆଟ୍ରିବ୍ୟୁଟ୍ର ଯେଉଁ ଭ୍ୟାଲୁଟା ରହୁଛି କିଛି ବି ଟେକ୍ସଟ, ସେଟା ଡେସ୍କ୍ରାଇବ୍ କରୁଛି କ'ଣ? ଇମେଜକୁ ଡେସ୍କ୍ରାଇବ୍ କରୁଛି। ଠିକ୍ ଅଛି। ତ ଆମେ ଏବେ ଆମର ଲ୍ୟାପଟପ୍ ସ୍କ୍ରିନ୍କୁ ଯିବା, ଏହାର ପ୍ରାକ୍ଟିକାଲ ଦେଖିବା। ତ ଚାଲନ୍ତୁ, ଆମେ ଆମର ପ୍ରାକ୍ଟିକାଲ ଦେଖିବା ପାଇଁ ଲ୍ୟାପଟପ୍ ସ୍କ୍ରିନ୍କୁ ଯିବା। ତ ମୁଁ ଏବେ ମୋର ଲ୍ୟାପଟପ୍ ସ୍କ୍ରିନ୍କୁ ଆସିଯାଇଛି। ଗୁଗଲ କ୍ରୋମ୍ ଓପନ୍ କରିବି। ତ ଇମେଜ୍ ସର୍ଚ୍ଚ କରିବି ମୁଁ କିଛି। ତ ମୁଁ ଏବେ ଗୋଟେ ଇମେଜ୍ ମୁଁ ସର୍ଚ୍ଚ କଲି। ବହୁତ ସୁନ୍ଦର ଲାଗୁଛି ଇମେଜ୍, ସକାଳୁ ସକାଳୁ ଜଗନ୍ନାଥଙ୍କର ଦର୍ଶନ। ତ ମୁଁ ଏବେ ଆମର ଇମେଜଟାକୁ ଡାଉନଲୋଡ୍ କରିଦେଇଛି। ତ ମୁଁ ଏବେ ଡେସ୍କଟପ୍କୁ ନେଇ ଆସିବି। ଡେସ୍କଟପ୍କୁ ନେଇ ଆସିଛି ଏବେ ମୁଁ। ଏଇଟା ମୋର ଲିଷ୍ଟ ଫୋଲ୍ଡର। ତ ମୁଁ ଏବେ ଆସିଯାଇଛି ଇମେଜକୁ। ତ ଇମେଜରେ ମୁଁ ପ୍ଲେସ୍ କରିଦେବି। ଓପନ୍ ୱିଥ୍ କୋଡ୍ ଏଡିଟର କରିବି। ତ ଲାଷ୍ଟ କ୍ଲାସ୍ରେ ଆମେ ଏଇ ଇମେଜ୍ ବିଷୟରେ ଜାଣିଥିଲେ। ମୁଁ ଆଉ ଥରେ କୋଡ଼୍ ଲେଖିଦେଉଛି, ମେ ବି ଯେଉଁମାନେ ଜାଣିନଥିବେ, ସେମାନେ କ୍ଲାସ୍କୁ ଫଲୋ କରିନଥିବେ, ତ ସେମାନେ ଆଉ ଥରେ ଫଲୋ କରିପାରିବେ। ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। alt.html, alt.html କରିକି ମୁଁ ଗୋଟେ ଫାଇଲ୍ କ୍ରିଏଟ୍ କଲି। ତ ଏବେ ଫାଇଲ୍ରେ କିଛି ବି ନାହିଁ। ତ IMG tag ଭିତରେ ଦୁଇଟା ଇମେଜ୍ ଅଛି, ଲାଷ୍ଟ କ୍ଲାସ୍ର ଇମେଜ୍ ପ୍ଲସ୍ ଆଜିର ଯେଉଁ ଇମେଜ୍। ତ ଦୁଇଟା ଇମେଜ୍ ଅଛି। ତ ଆମକୁ ବେସିକାଲି ଏଇ ଇମେଜଟା ନେବାର ଅଛି ଆଜିର। ତ ମୁଁ ଆଉ ଥରେ କୋଡ଼୍ ଲେଖିଦେଉଛି। Exclamatory doc type HTML, HTML start, HTML close, head start, head close, title start, title close. Then ମୁଁ ଏଠି ଲେଖିବି କ'ଣ? Alt attribute in HTML5, HTML5 ରେ alt attribute, body start, body close. ତ ଏବେ ମୁଁ କ'ଣ କରିବି? ପି ଟ୍ୟାଗ ଭିତରେ ମୁଁ ଲେଖିଦେଉଛି ଜୟ ଜଗନ୍ନାଥ। ତ ଏବେ ଆମେ ଆଉଟପୁଟ୍ ଦେଖିବା। ଆଉଟପୁଟ୍ ଦେଖିବା ପାଇଁ ମୁଁ କ'ଣ କରିବି? ରାଇଟ୍ କ୍ଲିକ୍ କରିବି, ଓପନ୍ ୱିଥ୍ ଲାଇଭ୍ ସର୍ଭର। ତ ଓପନ୍ ୱିଥ୍ ଲାଇଭ୍ ସର୍ଭର କରିବି। ତ ଓପନ୍ ୱିଥ୍ ଲାଇଭ୍ ସର୍ଭର ମୁଁ କରିଦେଇଛି। ତ ଏବେ ମୁଁ କ'ଣ କରିବି? ଇମେଜକୁ ପ୍ଲେସ୍ କରିବି। ତ ଇମେଜ ପ୍ଲେସ୍ କରିବା ପାଇଁ ମୁଁ କ'ଣ ଦେବି? Tag smaller than angle bracket img tab, sorry, direct ମୁଁ img ଲେଖିବି ଯେତେବେଳେ, ଦେଖନ୍ତୁ ମୋତେ ଏଇ ଡ୍ରପ୍ ଡାଉନରେ ଶୋ କରୁଛି କ'ଣ, ଯାହା ଆମର ରିକ୍ୱାରମେଣ୍ଟ ସେ ଅନୁସାରେ ସେ ଶୋ କରୁଛି। ତ ଦେଖନ୍ତୁ, ଆଉ ଥରେ ଦେଖିଦିଅନ୍ତୁ। IMG ମୁଁ ଲେଖିଲି, ଦେନ୍ ଟ୍ୟାବ୍ ପ୍ରେସ୍ କଲି। ମୁଁ କିଛି ବି ସିଲେକ୍ଟ କରିନି ୟା ଭିତରୁ। ତ IMG ଲେଖିକି ମୁଁ ଟ୍ୟାବ୍ ପ୍ରେସ୍ କଲି, ଠିକ୍ ଅଛି। ଦେନ୍ ସେଭ୍ କରିଦେଲି ଫାଇଲ୍କୁ। କଣ୍ଟ୍ରୋଲ ଏସ୍ ସେଭ୍ କରିପାରିବେ, ଏଇଠି ବି ଆପଣ ମେନ୍ୟୁରେ ଯାଇକି ବି ସେଭ୍ କରିପାରିବେ। ତବେ ମୁଁ ସେଭ୍ କରିଦେଲି। SRC ଆଟ୍ରିବ୍ୟୁଟ୍ରେ ମୋର ଇମେଜ୍ ରଖିବାର ଅଛି। କେଉଁଟା? ଜୟ ଜଗନ୍ନାଥ, ଯେଉଁଟା ଆଜିର ଇମେଜ୍ ଯେଉଁଟା ମୁଁ ଡାଉନଲୋଡ଼୍ କଲି, ସେ ଇମେଜ୍କୁ ମୁଁ ରଖିବି। ତାକୁ ରଖିବା ପାଇଁ ମୁଁ କ'ଣ କରିବି? Control space bar. ତ କଣ୍ଟ୍ରୋଲ ସ୍ପେସ୍ ବାର୍ରେ ଦେଖନ୍ତୁ, ମୋର ଯାହା ଫାଇଲ୍ ଥିଲା ଫୋଲ୍ଡର ଭିତରେ ସେସବୁ ଶୋ କରୁଛି। ଦେନ୍ ଡାଉନ୍ ଆରୋ କି, ନହେଲେ ଆପଣ ଏଠି ମାଉସ୍ ବି କ୍ଲିକ୍ କରିପାରିବେ। ତ ଡାଉନ୍ ଆରୋ କି ଏଣ୍ଟର, ନହେଲେ ମାଉସ୍ କ୍ଲିକ୍ କରିପାରିବେ। ଆଉ ଥରେ ଦେଖିଦିଅନ୍ତୁ, control space bar, down arrow key enter, ନହେଲେ control space bar then mouse click। ତ ଦେଖନ୍ତୁ, ଆମର ଦୁଇଟା ଇମେଜ୍ ଆସୁଛି, ଯେଉଁ ଯେଉଁ ଇମେଜ୍ ଆମର ଥିଲା। ତ ମୁଁ ଆଜିର ଇମେଜଟାକୁ ମାନେ କ'ଣ କରିବି, ଡିସପ୍ଲେ କରେଇବି ବ୍ରାଉଜରରେ। ସେଥିପାଇଁ ଦେଖିଦେବା ଆମର ଆଜିର ଇମେଜ୍। ତ ଏଇ ଇମେଜଟାକୁ ମୋତେ ଶୋ କରିବାର ଅଛି। ତ ରାଇଟ୍ କ୍ଲିକ୍। ତ ଦେଖନ୍ତୁ, ମୁଁ ଯେତେବେଳେ ସେଭ୍ କଲି, ମୋର ଇମେଜ୍ ଶୋ କରୁଛି। ତ ଏବେ ଅଲ୍ଟ ଆଟ୍ରିବ୍ୟୁଟ୍ କେମିତି କାମ କରୁଛି ଦେଖିବା। ତ ମୁଁ ଏଠି ଲେଖିଲି ଜୟ ଜଗନ୍ନାଥ। ତ ମୁଁ ଯେତେବେଳେ ଏଠି ଜୟ ଜଗନ୍ନାଥ ଲେଖିଲି, ତ ଇଟ୍ ମେ ବି ମୋର କୋଡ଼ରେ ବି ଭୁଲ ହେଇଥାଇପାରେ। ତ ମୁଁ ଏଠି କିଛି ଭୁଲ କରିଦେଉଛି। ତ ଦେଖନ୍ତୁ, ମୁଁ ଯଦି କୋଡ଼ରୁ ଆଉ ଥରେ ଭଲସେ ଦେଖନ୍ତୁ, ମୁଁ ଆର୍ ହଟେଇଦେଲି। ତ ଆର୍ ହଟେଇଦେଲି। ତ ଦେଖନ୍ତୁ, ଯେତେବେଳେ ମୁଁ ଆର୍ ହଟେଇଦେଲି, ମୋର କୋଡ଼ିଂରେ ଭୁଲ ହେଇଗଲା। ସେଥିପାଇଁ ଦେଖନ୍ତୁ, ଗୋଟେ ବ୍ରେକେଜ୍ ଆଇକନ୍ ଆସିଲା ୱିଥ୍ ଯେଉଁଟା ଆମେ ଅଲ୍ଟ ଆଟ୍ରିବ୍ୟୁଟ୍ରେ ଟେକ୍ସଟ ଲେଖିଛେ ଇନଷ୍ଟେଡ୍ ଅଫ୍ ଇମେଜ୍, ମୋତେ ପର୍ଟିକୁଲାର ସେଇ ଟେକ୍ସଟ ଶୋ କରୁଛି। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଇଠି ଯଦି ଭୁଲ ବି କରିଦେଉଛି, I M ଏଇଟା ଏଠି ଭୁଲ କଲେ କିଛି ଦେଖେଇବନି, କାହିଁକିନା ସେଇଟା IMG tag. ତ ଏଇଠି ଦେଖନ୍ତୁ ନା, ଯଦି ଏଇଠି ମୁଁ କିଛି ଭୁଲ କରୁଛି ଇମେଜରେ, ଦେଖନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ଭୁଲ ଆସିଲା। ଏବେ ମୁଁ କ'ଣ କରିବି? ମୁଁ ଲାଷ୍ଟ ପଏଣ୍ଟ ଯେଉଁ ଲେଖିଥିଲି, ଏଟା ଯଦି ରାଇଟ୍ ପ୍ଲେସ୍ରେ ନଥିବ, ତା ମାନେ କ'ଣ? ମୁଁ ଏବେ ମୋର ଫୋଲ୍ଡରକୁ ଯାଉଛି। ତ ମୁଁ ଏବେ IMG ଫୋଲ୍ଡରକୁ ଆସିଯାଇଛି। ତ ଏବେ ମୁଁ କ'ଣ କରିବି? କଣ୍ଟ୍ରୋଲ ଏକ୍ସ କରିବି, ଡେସ୍କଟପ୍ ଉପରେ ମୁଁ ରଖିଦେବି। ତ ଏବେ ମୋର ରାଇଟ୍ ପ୍ଲେସ୍ରେ ରହିଲାନି। ତ IMG folder ଭିତରେ ଆଉ ଜଗନ୍ନାଥଙ୍କ ଫଟୋ ନାହିଁ। ତ ଏଇଟା ଯେଉଁ ଫଟୋ ଅଛି, ଏଇଟା ପୁରୁଣା ଫଟୋ, ଏଇଟା ଆମେ ୟୁଜ୍ କରୁନେ। ତ ସେଥିପାଇଁ ଆଜିର ଯେଉଁ ନୂଆ ଫଟୋଟା, ଏଇଟା ଡେସ୍କଟପ୍ ଉପରେ ଅଛି। ସୋ ମୁଁ ଯେତେବେଳେ ଏବେ ସେଭ୍ କରିବି, ଦେଖନ୍ତୁ, ମୋର ଇମେଜ୍ କଟି ସାରିଲାଣି। ଠିକ୍ ଅଛି। ଅଲରେଡ଼ି କଟିଯାଇଛି ମୋ ଇମେଜ୍। ତ ଏଇଟା ନା କେମିତି କଟିଗଲା? ତ ଅଲ୍ଟରନେଟିଭ୍ ଟେକ୍ସଟ ଶୋ କରୁଛି, କାହିଁକି ନା ମୋର ଇମେଜ୍ ଫୋଲ୍ଡର ଭିତରେ ଏଇ JPG file ନାହିଁ। ଠିକ୍ ଅଛି, କ୍ଲିଅର। ଏବେ ଯଦି ମୁଁ ଡେସ୍କଟପ୍ରୁ ନେଇ ଆସିବି, IMG folder ଭିତରେ ଇମେଜକୁ ରଖିଦେବି, ଦେନ୍ ମୋତେ ଏବେ ଇମେଜ୍ ଠିକ୍ସେ ଶୋ କରିବ। ତ ଦେଖନ୍ତୁ, ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ଦେନ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ଶିଖିବା ପାଇଁ, HTML, CSS, JavaScript ଏସବୁ ଭିଡ଼ିଓ ଦେଖିବା ପାଇଁ, ଶିଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ। ତ ଦେଖନ୍ତୁ, ଆପଣ ଯଦି ଯିବେ ଏଠି ସର୍ଚ୍ଚ କରିବେ ୟୁଟ୍ୟୁବରେ ଓଡ଼ିଆ ୱେବ୍ ଡେଭଲପର, ଦେଖନ୍ତୁ 87 ଭିଡ଼ିଓସ୍ ମୁଁ ଅପଲୋଡ଼ କରିସାରିଲିଣି। ତ ପ୍ଲେ ଲିଷ୍ଟରେ ଦେଖନ୍ତୁ 55 ଭିଡ଼ିଓସ୍ HTMLରେ। ତ ସାଙ୍ଗମାନେ, ମୁଁ ଏତିକି କହିବା ପାଇଁ ଚାହିଁବି କି ଯେଉଁମାନେ ୱେବ୍ ଡେଭଲପମେଣ୍ଟ ଡିଜାଇନ୍ ଶିଖିବା ପାଇଁ ଚାହୁଁଛନ୍ତି, ପର୍ଟିକୁଲାର ଏଇଠୁ ଷ୍ଟାର୍ଟ କରନ୍ତୁ HTMLରୁ। ପୁରା କମ୍ପ୍ଲିଟଲି ମୁଁ ବହୁତ କିଛି ଭିଡ଼ିଓ HTMLର ବନେଇ ସାରିଲିଣି, ଆଉ ମୁଁ ମେନଲି ଫୋକସ୍ କରୁଛି HTMLର ଭିଡ଼ିଓ ଉପରେ। ଠିକ୍ ଅଛି, ତ 53 ଭିଡ଼ିଓସ୍ ମୁଁ ଅପଲୋଡ଼ କରିସାରିଲିଣି HTMLରେ। PHPର ବି 12ଟା ଭିଡ଼ିଓ ଅପଲୋଡ଼ କରିଛି, ଆଉ ଇନଡେପ୍ଥ ଭିଡ଼ିଓ ଅଛି ଯାହାର ମାର୍କେଟ ପ୍ରାଇସ୍ ମାନେ 5000ରୁ 10,000 ଥିବ। ଏସବୁ ଭିଡ଼ିଓ ଏମିତି ମାନେ କମ୍ପ୍ଲିଟଲି କେହି ଟ୍ରେନିଂ ଆପଣ କେଉଁଠି ବି ପାଇବେନି। ତ ମୁଁ ଟ୍ରାଏ କରୁଛି ପୁରା ଇନଡେପ୍ଥ ଭିଡ଼ିଓ ବନେଇବା ପାଇଁ, ଆପଣ ବୁଝିପାରିବେ। ୱିଥ୍ ନୋଟ୍ସ ବି ଭିଡ଼ିଓ ବନାଉଛି, କାହିଁକିନା ନୋଟ୍ ଆପଣଙ୍କ ପାଇଁ ଦରକାର ହେଉଥିବ। ତ ଯେହେତୁ ଆପଣମାନେ ବିଟେକ୍ ଇଞ୍ଜିନିୟରିଂ ଯେଉଁମାନେ କରୁଛନ୍ତି, ଯେଉଁମାନେ PGDCA କରୁଛନ୍ତି, ତାଙ୍କ ପାଇଁ ନିହାତି ଦରକାର ନୋଟ୍ସ। ତ ବହୁତ କିଛି ଆପଣ ନୋଟ୍ସ ଏଥିରୁ ପାଇବେ। ତ ମୁଁ କମ୍ପ୍ଲିଟ୍ ନୋଟ୍ସରେ ବନେଇଛି। ଦେଖନ୍ତୁ, ୱେବ୍ ଡିଜାଇନିଂ ଡେଭଲପମେଣ୍ଟରେ ଗୋଟେ ପ୍ରୋଜେକ୍ଟ ଭିଡ଼ିଓ ବି କରିଛି। ତ ମୁଁ ଭାବୁଛି ୟାକୁ ଏନହାନ୍ସମେଣ୍ଟ କରିବା ପାଇଁ ତ ଟ୍ରାଏ କରୁଛି ଆଉ କିଛି ଜିନିଷ ଏଥିରେ ମୁଁ ଏକ୍ସଟ୍ରା ଆଡ଼୍ କରିବି, ଯେଉଁଟାକି 12ଟା ପାର୍ଟ ମୁଁ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ବାକି ମୁଁ ଟ୍ରାଏ କରୁଛି ଏଥିରେ ଫଣ୍ଟ ଆଡ଼୍ କରିବି, ୱିଥ୍ ଆଇକନ୍ ବି ଆଡ଼୍ କରିବି। ତ ସେଇ ଭିଡ଼ିଓ ବି ମୁଁ ଆଗକୁ ଆଣିବା ପାଇଁ ଚାହୁଁଛି। ତ ଆପଣମାନେ ଶିଖିପାରିବେ କେମିତି ଆଇକନ୍ ଆମେ ଆଡ଼୍ କରୁଛେ ଗୋଟେ ୱେବସାଇଟ୍ରେ, ଆଉ କେମିତି ଆମେ ଫଣ୍ଟ କେମିତି ଆଡ଼୍ କରିବା ଏଇ ଗୋଟେ ୱେବସାଇଟ୍ରେ। ତ ଏଇ ବିଷୟରେ ବି ଆପଣ ଜାଣିପାରିବେ। ତ ନେକ୍ସଟ ଆପଣମାନେ ଦେଖନ୍ତୁ ନୋଡ୍ ଜେଏସ୍, ଯେଉଁଟାକି ପ୍ରଥମ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ତ ନୋଡ୍ ଜେଏସ୍ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଫୁଲ୍ ଷ୍ଟାକ୍ ଡେଭଲପମେଣ୍ଟ ଶିଖିବା ପାଇଁ ଚାହୁଁଛନ୍ତି, ତ ଏଇଥିରୁ ଆପଣ ବହୁତ କିଛି ଜିନିଷ ଶିଖିପାରିବେ। ଟ୍ରାଏ କରିଛି ତ ମୁଁ ବହୁତ ଭଲସେ ପଢ଼େଇବା ପାଇଁ। କମେଣ୍ଟ ବି ଆପଣ କରିପାରିବେ, ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ବି କରିପାରିବେ। କମେଣ୍ଟରୁ ବି ଆପଣ ବହୁତ କିଛି ଜିନିଷ ଶିଖିପାରିବେ। ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ସବସ୍କ୍ରାଇବ୍ ବଟନ୍ ଏଠି ଅଛି, ଅଲ୍ ବଟନ୍କୁ ନୋଟିଫାଇ କରିଦେବେ। ତ ଏତିକି କହିବା ପାଇଁ ଚାହୁଁଥିଲି। ତ କାଇଣ୍ଡଲି ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ମୋତେ ଆପଣଙ୍କଠୁ ମୋଟିଭେସନ୍ ମିଳୁଛି ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ତ ସେତିକି ସପୋର୍ଟ ମୁଁ ଆପଣଙ୍କୁ ଚାହୁଁଛି। ସେୟାର କରନ୍ତୁ ବହୁତ ମାତ୍ରାରେ, ଯେମିତି ବହୁତ କିଛି ଜିନିଷ ଆପଣଙ୍କ ସାଙ୍ଗମାନେ ଶିଖିପାରିବେ। ମିଶିକି ଆପଣମାନେ ଆପଣଙ୍କ ଭିତରେ ବି ମିଶିକି କୋର୍ସକୁ ପଢ଼ିପାରିବେ, ତ ଆପଣଙ୍କୁ ବି ସପୋର୍ଟ ମିଳିବ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you so much. Thank you for watching. Have a nice day. Jay Jagannath.